ଉଠା ଜଳସେଚନ କର୍ମଚାରୀଙ୍କ ସାଧାରଣ ସଭା, ବରିଷ୍ଠ ଶ୍ରମିକ ଗୌରାଙ୍ଗ ପାଣିଗ୍ରାହୀଙ୍କୁ ସମ୍ବର୍ଦ୍ଧନା। ଉଠା ଜଳସେଚନ ନିଗମ କର୍ମଚାରୀ ସଂଘର ସାଧାରଣ ସଭା ସଂଘର କାର୍ଯ୍ୟକାରୀ ସଭାପତି ମାୟାଧର ନାୟକଙ୍କ ସଭାପତିତ୍ୱରେ ସୋର ଶିକ୍ଷକ ଭବନ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୋର, ବାହାନଗା, ସିମୁଳିଆ ବ୍ଲକର ଶତାଧିକ କର୍ମଚାରୀ ଯୋଗଦେଇ ନିଗମରୁ ଅବସର ପରେ କେନ୍ଦ୍ର ସରକାରଙ୍କ ଇପିଏଫ୍ ସଂସ୍ଥାରୁ ମାସିକ ପେନ୍ସନ୍ ବିନା ମହଙ୍ଗା ଭତ୍ତାରେ ମାତ୍ର 1000 ଟଙ୍କା ପାଉଥିବା ବେଳେ ଖୁସିଆରୀ କମିଟି ରିପୋର୍ଟ ଆଧାରରେ ମହଙ୍ଗା ଭତ୍ତା ସହ ମାସିକ 3000 ଟଙ୍କା ପ୍ରଦାନକୁ କେନ୍ଦ୍ର ସରକାର 2009 ମସିହାଠାରୁ କାର୍ଯ୍ୟକାରୀ କରୁନଥିବାରୁ ବାର୍ଦ୍ଧକ୍ୟ ଅବସ୍ଥାରେ ଅବସରପ୍ରାପ୍ତ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେନ୍ସନର ସଂଘ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚଳାଇ ରଖିବା ସହ ଉଚ୍ଚ ଅଦାଲତରେ ମୋକଦ୍ଦମା ବିଚାରାଧୀନ ଅଛି। ରାଜ୍ୟ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ମଧ୍ୟ ପ୍ରଶାସନ ପାତର ଅନ୍ତର କରୁଛନ୍ତି ବୋଲି ସଂଘର ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଜେନା ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଂଘର ସଭାପତି ତଥା ଏଆଇଟିୟୁସିର ରାଜ୍ୟ ସଭାପତି ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କୁ ରାଜ୍ୟ ସରକାର ଶ୍ରମିକ ଦିବସରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନରେ ସମ୍ମାନିତ କରିଥିବା ବେଳେ ସୋର ସଂଘ ତରଫରୁ ସ୍ୱତନ୍ତ୍ର ଭାବେ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ ବକ୍ତବ୍ୟରେ ସଂଘ ନାମରେ ସୋର ଥିବା ଜାଗାରେ ସଂଘର ବିଶ୍ରାମ ଗୃହ ନିର୍ମାଣ ପାଇଁ ବିଧାୟକ ହାତପାଣ୍ଠିରୁ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ମତ ପ୍ରକାଶ କରିଥିଲେ। ଏହି ସଭାରେ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ଅନାମ ପ୍ରସାଦ ବାରିକ ବକ୍ତବ୍ୟ ରଖିଥିବା ବେଳେ ପଦ୍ମଲୋଚନ ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsonodia.in।